ଜନ୍ମକଲା ବାପାକୁ ଖାଇବାକୁ ନ ଦେଇ ଘରୁ ତଡ଼ିଦେଲା ପୁଅ। ଶେଷରେ ନିରାଶ୍ରୟ ବାପା ଥାନାରେ ଗୁହାରି ଜଣାଇଛନ୍ତି। ଏଭଳି ଅମାନବୀୟ ଘଟଣା ଦେଖିବା ପାଇଁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳରେ। ଭୁବନ ଏନ୍ଏସିର 8 ନମ୍ବର ୱାର୍ଡର ଜୟକୃଷ୍ଣ ସାହୁ 93 ବର୍ଷ ବୟସରେ ଅସହାୟ ହୋଇପଡ଼ିଛନ୍ତି। 5 ପୁଅ ବୋହୂ ଥାଇ ମଧ୍ୟ ସେ ଏକ ମାସ ହେଲା ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଏହା ସହ ତାଙ୍କ ସମସ୍ତ ସମ୍ପତ୍ତିକୁ ନିଜ ଭିତରେ ବାଣ୍ଟି ଦେଇଛନ୍ତି। ଏବେ ବୃଦ୍ଧ ଜଣକ ଅନ୍ୟ ଜଣକ ଘରେ ଆଶ୍ରୟ ନେଇଛନ୍ତି। ତାଙ୍କୁ ନ୍ୟାୟ ଦେବାକୁ ସେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ପାଞ୍ଚ ପୁଅ ପାଞ୍ଚ ବୋହୂକୁ ଖାଇବାକୁ ଦେଲେନି, କହିଲେ ତମେ ଥାନାକୁ ଯା। ଜାଗା ବାଡ଼ି ଦେଇଛନ୍ତି, ବାଣ୍ଟିକି ଦେଲେ, ମୋତେ ବି ଘର ଖଣ୍ଡେ ଦେଇନାହାନ୍ତି ରହିବାକୁ। ଭାଇମାନଙ୍କ ଲେଖା ଥାନାରୁ ଲେଖା ଆଣିଲେ ସାନ ବୋହୂ କହିଲା, ସାନ କହିଲା। ସେମାନେ ତାଙ୍କୁ ପରା ମୁଁ ଯଦି ସାନ ବୋହୂ କହୁଛି, ମୁଁ ଯଦି ରଖିବି, ମୋତେ କହିବେ ତୋ ଘରେ ସମ୍ପତ୍ତି ପୁରେଇଛୁ ବୋଲି ତୁ ଦେଉଛୁ ଖାଇବାକୁ। ତେଣୁକରି ଭାଇମାନେ ଦେଖିଦିଅନ୍ତୁ ଯେ ବାପ ମଲେ ଆମେ କିନ୍ତୁ ଗଣ୍ଡଗୋଳ କରିବାକୁ ଯିବୁନି। ଆଉ ପୁଲିସ ଲେଖା ଥାଇକି ଦେଖିଦିଅନ୍ତୁ। ମୁଁ ନ୍ୟାୟ ଚାହୁଁଛି, ଯଦି ସେମାନେ ମୋ ସମ୍ପତ୍ତି ନଦେବେ, ମୋତେ ଖାଇବା ପିଇବାକୁ ନଦେଇ ନ ରଖିଲେ, ମୋ ସେବା ନ କରିଲେ, ସେ ମୋ ସମ୍ପତ୍ତି ଛାଡ଼ି ଦିଅନ୍ତୁ।